ସରଗରୁ ଖସି ପଡ଼ିଛୁ କି ହାଏ।
ଗଲୁ ହେ ଘାକ ହାତ ଯା ଯା ଯା।
ହେଲା ଏମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଗଲି ସେଇ ଜାଗା ମୋର ଯେଉଁଠି ମୁଁ ସୁଟିଂ ଫୁଟିଂ କରେ। ଆଜି କ'ଣ କି ପବନଟା ଜୋର ଦେଉଛି ଆଉ ଟିକେ ଥଣ୍ଡା ଆଜି ଅଛି, ଗରମ ଟିକେ କମିଯାଇଛି ଆଉ ଦିନରେ ପ୍ରବଳ ଗରମ ବି ହେଉଥିଲା। ଆଉ ଆଜି ଗୋଟେ ଭଲ ରେସିପି ଗୋଟେ ବନେଇବାର ଅଛି। ତ ରେସିପି କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଗ ଯାଇକି ଭିଡ଼ିଓଟି ପଛକୁ ଯାଇ ଭିଡ଼ିଓଟି ଷ୍ଟାର୍ଟ କରିବା, ସେ ରେସିପିଟାକୁ ଦେଖିବା। ଚାଲନ୍ତୁ, ଆଜି ଗୋଟେ ଦମଦାର ଭିଡ଼ିଓ ହେବ, ଚାଲନ୍ତୁ ଯିବା।
ହେଲା ଏମିତି।
ମନେ ନାହିଁ ଦେ।
ଦେ।
ଦେଖନ୍ତୁ ଅଣ୍ଡା, ଦେଖନ୍ତୁ ଇଏ। ଅଣ୍ଡା ଆଉ କ'ଣ କରୁଛୁ କିରେ? ଆଳୁ ଭାଜୁଛୁ? ମିଛରେ ମିଛରେ ଭାଜୁଛୁ? ଆଳୁ କଣ ଫୁଟିଲାଣି? ଫୁଟୁଛି ଆଳୁ। ଆଉ ନୂଆ ପାଣି ବୋତଲ, ପାଣି ପକେଇଛୁ। ଆଉ ସିଏ କ'ଣ? ସିଏ କ'ଣ? ଆଳୁଟି। ଦେଖନ୍ତୁ, ପିକୁଲୁ କାମ କରୁଛି ଏଠି, ମାନେ ଖେଳୁଛି, ଆଳୁ ଭାଜୁଛି। ଭାଇ।
ଚାଲୁ।
ହଁ, କ'ଣ ହଉଛି ମାମା? ଫୁଟେଇବନି ତ?
ଅଣ୍ଡା ଭଜା ହଉଛି।
ଦେଖନ୍ତୁ, ଅଣ୍ଡା ଭଜା ହଉଛି। ଦେଖନ୍ତୁ, ଅଣ୍ଡା ଭଜା ହଉଛି।
ଆଜି ଚିକେନ ନଥିଲା ବଜାରରେ, ସେଇଟା ଆଜି ଅଣ୍ଡା ଆସିଛି। ପୁଅର ଝିଅର।
ମାଛ। ଆଜି ଅଣ୍ଡା ରେସିପି, ମାନେ ଅଣ୍ଡା ଇଏ ହେଉଛି ତରକାରୀ, ଅଣ୍ଡା ଭଜା ହେଉଛି। କ'ଣ ହେଲା? ଅଣ୍ଡା ଭଜା ହେଉଛି, ଦେଖନ୍ତୁ ଏପଟେ। ଆଉ ବାପା ନିଅ।
ଗଲୁ ହେ ଘାକ ହାତ ଯା ଯା ଯା।
ଗୋଡ଼ ବାଜିବ, ଅନେଇଲୁ।
ମାନେ ଏବେ ଆସିଗଲା ଭାତ, ଅଣ୍ଡା ତରକାରୀ, ଡାଲି, ପୁଅର ହେଲା ସିଝା ଅଣ୍ଡା। ଏ ଯା ହାତ ଯା, ଖାଇଦେଉଛି, ଖାଇଦେଉଛି ତୋର। ଏ ରୁଷି ଯା ଯା, ରୁଷି ଯା। ତାତି ନା ମନବ ଯା, ହାତ ଧୋଇକି ଆଗ। ହେ ଯା, ହାତ ଧୋଇକି ଆଗ। ତୁ ଯା ଆଗ, ହାତ ଧୋଇକି ଯା। ତୁ ଯା ଆଗ, ହାତ ଧୋଇକି। ଏବେ ଆମେ ଖାଇଦେବା, ଜୋରେ ଭୋକ କଲାଣି।